ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ କିଛି ଜଣାଶୁଣା ପ୍ରଶ୍ନ ଦେଖ। ପଣା ସଂକ୍ରାନ୍ତି କେବେ ପାଳନ କରାଯାଏ? ସମସ୍ତେ ଜାଣିଛ, ପଣା ସଂକ୍ରାନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷରେ ପାଳନ କରାଯାଏ। ପଣା ସଂକ୍ରାନ୍ତିରେ କାହାର ଜନ୍ମଦିନ ପାଳନ କରାଯାଏ? ନା ଏହି ଦିନରେ ବା ଏହି ପଣା ସଂକ୍ରାନ୍ତି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମହାନ ଭକ୍ତ ଶ୍ରୀ ହନୁମାନଙ୍କର ଜନ୍ମ ହୋଇଥିଲା। ତେଣୁ ଏହି ଦିନ ହନୁମାନ ଜୟନ୍ତୀ ରୂପେ ମଧ୍ୟ ଜଣାଯାଇଥାଏ। ଆଉ ଗୋଟେ କଥା ସମସ୍ତେ ଜାଣିଥିବ, ପଣା ସଂକ୍ରାନ୍ତିକୁ ଆମ ଓଡ଼ିଆମାନଙ୍କର ନବବର୍ଷ ବୋଲି ମଧ୍ୟ କୁହାଯାଏ। ପଣା ସଂକ୍ରାନ୍ତି ଆଉ କେଉଁ ନାମରେ ନାମିତ? ନା ପଣା ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ? ନା ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଶ୍ରୀ ହନୁମାନଙ୍କ ପିତା ଓ ମାତାଙ୍କ ନାମ କ'ଣ? ବଜରଙ୍ଗବାଲି ହନୁମାନଙ୍କର ପିତାଙ୍କ ନାମ ହେଲା କେଶରୀ ଓ ମାତାଙ୍କ ନାମ ଅଞ୍ଜନା। ଶ୍ରୀ ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ? ନା ହନୁମାନଙ୍କର ପୁତ୍ରଙ୍କ ନାମ ମକରଧ୍ୱଜ। ସମସ୍ତେ ଜାଣିଥିବ, ହନୁମାନ ଲଙ୍କା ଦହନ କରି ସମୁଦ୍ର ଉପରେ ଦେଇ ଫେରିଲା ବେଳେ ତାଙ୍କ ଦେହରୁ ଯେଉଁ ଶ୍ଵେତ ବାହାରିଥିଲା, ସେ ଶ୍ଵେତକୁ ଏକ ମଗର ମାଛ ଗ୍ରହଣ କରିଥିଲା ଏବଂ ସେ ମଗର ମାଛ ଉଦରରୁ ମକରଧ୍ୱଜ ଜନ୍ମଗ୍ରହଣ କରିଥିଲେ। ଏହି ଦୃଷ୍ଟାନ୍ତରୁ ମକରଧ୍ୱଜଙ୍କୁ ହନୁମାନଙ୍କ ପୁତ୍ର ବୋଲି କୁହାଯାଏ। ଶ୍ରୀ ହନୁମାନଙ୍କ ଗୁରୁଙ୍କ ନାମ କ'ଣ? ନା ହନୁମାନଙ୍କର ଗୁରୁଙ୍କ ନାମ ହେଲେ ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ହେଲେ ହନୁମାନଙ୍କ ଗୁରୁ। ନା ହନୁମାନଙ୍କୁ ସମସ୍ତ ବିଦ୍ୟା କିଏ ପ୍ରଦାନ କରିଥିଲେ? ନା ସୂର୍ଯ୍ୟଦେବ ହିଁ ପ୍ରଦାନ କରିଥିଲେ। ଶ୍ରୀ ହନୁମାନ କେଉଁ ଠାକୁରଙ୍କ ଅବତାର ଅଟନ୍ତି? ନା ସମସ୍ତେ ଜାଣିଥିବେ, ଦେବଦେବ ମହାଦେବ ପ୍ରଭୁ ଶିବଶଙ୍କରଙ୍କର ଏକାଦଶ ଅବତାର ହେଉଛନ୍ତି କିଏ? ନା ହନୁମାନ। ସେଥିପାଇଁ ହନୁମାନଙ୍କୁ ଏକାଦଶ ରୁଦ୍ର ଅବତାର ବୋଲି କୁହାଯାଏ। ଶ୍ରୀ ହନୁମାନ କାହିଁକି ପଞ୍ଚମୁଖୀ ହନୁମାନ ରୂପ ନେଇଥିଲେ? ନା ହନୁମାନ ମହିରାବଣକୁ ମାରିବା ପାଇଁ ପଞ୍ଚମୁଖୀ ଅବତାର ନେଇଥିଲେ। କାରଣ ମହିରାବଣକୁ ମାରିବା ପାଇଁ ହେଲେ ପାଞ୍ଚଟି ଅବତାର ହନୁମାନଙ୍କୁ ନେବା ପାଇଁ ପଡ଼ିବ। କାରଣ ପାଞ୍ଚ ଜଣଙ୍କୁ ମାରିଲା ପରେ ଯାଇକି ଜଣେ ମହିରାବଣକୁ ମାରିପାରିବ। ନିଜର ରୂପ ପରିବର୍ତ୍ତନ କରିବାକୁ ହନୁମାନଙ୍କୁ କିଏ ଶକ୍ତି ଦେଇଥିଲେ? ନା ହନୁମାନଙ୍କର ଗୁରୁ ସୂର୍ଯ୍ୟଦେବ ହନୁମାନଙ୍କୁ ତାଙ୍କ ରୂପ ପରିବର୍ତ୍ତନ କରି ଅନ୍ୟ ରୂପ ଧାରଣ କରିବାର କ୍ଷମତା ବା ବିଦ୍ୟା ପ୍ରଦାନ କରିଥିଲେ।